ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ହାଇସ୍କୁଲଗୁଡ଼ିକୁ ସରକାରୀ ପଟ୍ଟା ପ୍ରଦାନ କରାଯାଇଛି। ମୋଟ 34ଟି ହାଇସ୍କୁଲ ମଧ୍ୟରୁ 33ଟିର ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ଦହପାଣିଆ ସରକାରୀ ହାଇସ୍କୁଲ ପେଣ୍ଡିଂ ରହିଥିବା ଜଣାଯାଇଛି। ସମସ୍ତ ସ୍କୁଲର ପଟ୍ଟାଗୁଡ଼ିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନାମରେ ନାମିତ କରାଯାଇଛି। ବିଶେଷ କରି ସ୍କୁଲ ଗଠନ ସମୟରେ ବିଭିନ୍ନ ଉପାୟରେ କମିଟି ଜମି ଗ୍ରହଣ ଅଥବା ଦଖଲ କରିଥିଲା। କେତେକ ସ୍ଥଳରେ ଜମି କିଣା ହୋଇଥିଲେ ମଧ୍ୟ ନାମ ଜାରି ହୋଇନଥିବା, ସରକାରୀ ଜମିରେ ସ୍କୁଲ ନିର୍ମାଣ ହୋଇଥିବା, ଠାକୁର ସମ୍ପତ୍ତି ଦାନପତ୍ର ହୋଇଥିଲେ ହେଁ ମୂଳ ଖାତାରୁ ବାଦ୍ ପଡ଼ିନଥିବା ଆଦି ସମସ୍ୟାର ସମାଧାନ କରାଯାଇଛି। ରାଜସ୍ୱ ବିଭାଗର ଅନୁମତି କ୍ରମେ ଏହି ସମସ୍ତ ଜମିଗୁଡ଼ିକର ସମାଧାନ କରାଯାଇ ଏପରି ପଟ୍ଟା ପ୍ରଦାନ କରାଯାଇଛି। ଏହି ପ୍ରକ୍ରିୟା ଗତ 2021 ଅକ୍ଟୋବର ମାସରୁ ଆରମ୍ଭ ହୋଇଥିଲା। ଅକ୍ଟୋବର ମାସରୁ ଯାହା ଶେଷ ପର୍ଯ୍ୟାୟରେ ଏପରି ପଟ୍ଟା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତ ହାଇସ୍କୁଲର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।